ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଇଣ୍ଡିଆ ଦ୍ୱାରା ପରିଚାଳିତ ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଅ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ଆଲୋଚନା, ଯାହା ଆମମାନଙ୍କ ବାଇବେଲ ମଧ୍ୟରୁ ଆମମାନେ ଅମର ବାର୍ତ୍ତାର କାର୍ଯ୍ୟକ୍ରମରେ ଆଜି ଆମମାନଙ୍କର ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରଥମ ପିତର 1 ପର୍ବ ତାର 8, 9 ଆଉ 10 ପଦ। ଏହି ସ୍ଥାନରେ ଲେଖାଯାଏ, ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଆଉ ଅନୁସନ୍ଧାନ କଲେ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆଜିର ଯେ ପ୍ରସଙ୍ଗ, ତାହା ହେଉଛି ଆତ୍ମାର ପରିତ୍ରାଣ। ବିଶ୍ୱାସର ଲକ୍ଷ୍ୟ ହେଉଛି ଆତ୍ମାର ପରିତ୍ରାଣ। ଆଉ 8 ପଦରେ ଲେଖାଯାଏ ଯେ ତୁମ୍ଭେମାନେ ତାହାକୁ ନ ଦେଖି ପ୍ରେମ କରୁଅଛ। ତାହା ହେଉଛି ଏକ ବିଶ୍ୱାସୀର, କେବଳ ବିଶ୍ୱାସୀ ନିମନ୍ତେ ତାହା ସମ୍ଭବପର ଅଟେ। ତାକୁ ନ ଦେଖିକି ବିଶ୍ୱାସ କରିବା, କୌଣସି ବିଷୟକୁ ନ ଦେଖିକି ବିଶ୍ୱାସ କରିବା। ଯୀଶୁ ତ ଜଗତରେ ଥିଲେ, ସେ କହିଲେ, ତୁମେ ତ ଦେଖିକି ବିଶ୍ୱାସ କରୁଛ, କିନ୍ତୁ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ, ସେମାନେ ଧନ୍ୟ। ଆଉ ନ ଦେଖିକି ବିଶ୍ୱାସ କରିବା, ଆଉ ଯେତେବେଳେ ଆମମାନେ ଏଇ ଜଗତ ମଧ୍ୟରେ ଅଛୁ, ଯେତେବେଳେ ଆମମାନେ ଏଇ ଭୟଙ୍କର ଜଗତ ମଧ୍ୟରେ ଅଛୁ, ସେଇ ସମୟରେ ଯେତେବେଳେ ଆମମାନେ ସବୁ ଦୃଶ୍ୟ ବିଷୟକୁ ଦେଖୁଛୁ, ଆଉ ନ ଦେଖିକି ବିଶ୍ୱାସ କରିବା ଆଉ ଆନନ୍ଦରେ ଆନନ୍ଦିତ ହେବା। ନ ଦେଖିଲେ ହେଁ ଦେଖି ପ୍ରେମ କରୁଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାଙ୍କଠାରେ ବିଶ୍ୱାସ କରି ଆନନ୍ଦ କରୁଛ। ବିଶ୍ୱାସୀ ଆଉ ଆନନ୍ଦ ଏଇ ଦୁଇଟି ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଶ୍ୱାସୀ କେବେ ହେଲେ ଦୁଃଖଗ୍ରସ୍ତ ହେଇପାରିବ ନାହିଁ। ବିଶ୍ୱାସୀ ଦୁଃଖଗ୍ରସ୍ତ ହେଇପାରିବ ନାହିଁ, କାରଣ ବିଶ୍ୱାସୀ ନିମନ୍ତେ ପ୍ରକୃତ ଆନନ୍ଦର ପ୍ରସ୍ତୁତି ହେଉଛି ତାଙ୍କର ବିଶ୍ୱାସୀମାନଙ୍କ ନିମନ୍ତେ ବିଶ୍ୱାସୀ ଆଉ ଆନନ୍ଦ କିଏ। କାହିଁକି ନା ବିଶ୍ୱାସୀ ଦୃଶ୍ୟ ବିଷୟରେ ସେ ଆନନ୍ଦ ଖୋଜୁନାହିଁ। ଆଜି ଅନେକ ସମୟରେ ଆମମାନଙ୍କର ଆନନ୍ଦର କାରଣ କ'ଣ ଜାଣନ୍ତି? ଆନନ୍ଦ ବଢ଼ିଯାଏ, ଆନନ୍ଦ କମିଯାଏ, ଆନନ୍ଦ ମଉଳିଯାଏ, ଆନନ୍ଦ ମରିଯାଏ। କାରଣ ଯେତେବେଳେ ମୁଁ ଏଇ ଜଗତ ମଧ୍ୟରେ ଆନନ୍ଦକୁ ଖୋଜୁଥାଏ, ଯେତେବେଳେ ମୁଁ ଏଇ ଜଗତ ମଧ୍ୟରେ ଆନନ୍ଦକୁ ଖୋଜୁଥାଏ। କାରଣ ମୁଁ ଆପଣମାନଙ୍କୁ ଜଣେ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ, ଯାହାଙ୍କ ବିଷୟ ଲେଖାଯାଏ ଯେ ମୋଶାଙ୍କ ବିଷୟ ଲେଖାଯାଏ ଏବ୍ରୀ 11 ପର୍ବ ତାର 23 ପଦ। ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କୁ ଜନ୍ମ ଦେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜପ୍ରତିଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ତାପରେ 24 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ। ଯେତେବେଳେ ମୋଶାଙ୍କର ଆନନ୍ଦ କିପରି ବିଶ୍ୱାସ ସହିତ ଜଡ଼ିତ ଥିଲା ତାକୁ ଦେଖନ୍ତୁ। ମୋଶାଙ୍କର ଆନନ୍ଦ କେମିତି ଥିଲା? ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କ କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତି ହେବାକୁ ନାସ୍ତି କଲେ। ଫାରୋଙ୍କ କନ୍ୟାଙ୍କ ପୁତ୍ର, ସେଇ ସମୟରେ ଫାରୋ ତାଙ୍କ କନ୍ୟା ତାଙ୍କ ପୁତ୍ର ହବା କେତେ ବଡ଼ ଆନନ୍ଦର ବିଷୟ ତାହା ସେଇ ସମୟରେ ଆଜିର ଆମମାନେ ଯେତେବେଳେ ଦେଖୁ ତା ଅତୁଳନୀୟ ଆନନ୍ଦ। ଫାରୋଙ୍କ କନ୍ୟାଙ୍କ ପୁତ୍ର, the highest position, highest power, ଏକଦମ ସୁପ୍ରିମ ପାୱାର, ସୁପ୍ରିମ ପୋଜିସନ।
ସେ କହୁଛନ୍ତି ଯେ, ସିଏ କହୁଛନ୍ତି, ମନା କରୁଛନ୍ତି, ସେ ମନା କରୁଛନ୍ତି ସେ ଆନନ୍ଦ, ସେଥିରେ ତାଙ୍କର ଆନନ୍ଦ ନାହିଁ ବିଶ୍ୱାସ ଦ୍ୱାରା ଯେତେବେଳେ ବୟସ ପ୍ରାପ୍ତ ହେଉଛନ୍ତି। ତାପରେ 25 ପଦରେ, ପାପର କ୍ଷଣିକ ସୁଖଭୋଗ, ପାପର କ୍ଷଣିକ ଆନନ୍ଦ ଅପେକ୍ଷା ଈଶ୍ୱରଙ୍କ ସହିତ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଆନନ୍ଦ, ଆମମାନେ ଏଇ ଜଗତ ପାପପୂର୍ଣ୍ଣ ଜଗତର ଆନନ୍ଦ ନାଇଁ। ଶେଷରେ ବାଇବେଲ ଭାରି ସୁନ୍ଦର ଲେଖାଯାଏ, ଶେଷ କାଳରେ ଲୋକମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। They will fall in love with the world and worldly things. ସେଠି ସେ କ'ଣ ଲେଖୁଛନ୍ତି? ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ସେ ଦୁଃଖ ଭୋଗ କରିବାକୁ ପସନ୍ଦ କଲେ, ଅର୍ଥାତ୍ ସେ ସେଠି ବେଶୀ ଆନନ୍ଦ ପାଇଲେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆନନ୍ଦ କ'ଣ? ଆଜି ଆପଣଙ୍କର ଆନନ୍ଦ, ଆଜି ଆମମାନଙ୍କର ଆନନ୍ଦ, ବିଶ୍ୱାସୀ ଯେ ଆମମାନେ, ଆମମାନଙ୍କ ଆନନ୍ଦ କୋଉଠି ଆଜି? ଏଇ ଜଗତର ଆନନ୍ଦ, ଏଇ ଜଗତର ସମସ୍ତ ଚାକଚକ୍ୟ, ଏଇ ସମସ୍ତ ଭୋଗ ବିଳାସ, ଏଇ ସମସ୍ତର ଆନନ୍ଦ, ଯାହାକି ପାପର କ୍ଷଣିକ ଆନନ୍ଦ ବୋଲି ଲେଖାଯାଏ, ବାକ୍ୟରେ ଲେଖାଯାଏ, ବାକ୍ୟ ଲେଖାଯାଏ କ୍ଷଣିକ ଆନନ୍ଦ। ଆଉ ତାର କାରଣ କ'ଣ? ସେ କହୁଛନ୍ତି, ମୁଁ ଦୁଃଖ ଭୋଗ କରିବା ପସନ୍ଦ କଲି, କାରଣ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଯୋଉ ଆନନ୍ଦ, ତାହା ଅନନ୍ତକାଳୀନ ଆନନ୍ଦ ଅଟେ, ତା ମହା ଆନନ୍ଦ ଅଟେ। ତାପରେ 26 ପଦରେ ଲେଖାଯାଏ, ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। କାହିଁକି? ସେ ଦେଖୁଛନ୍ତି ମିଶରର ସମସ୍ତ ଧନ। ଆଜି ଅନେକ ଲୋକମାନେ ନିଜକୁ ଏତେ କ୍ଳାନ୍ତ କରୁଛନ୍ତି, ସେମାନେ କହୁଛନ୍ତି, ପ୍ରଭୁ, ମୁଁ ଯଦି ପ୍ରବଳ ଭାବରେ ଧନୀ ହେଇଯିବି, ତେବେ ମୋର ଆନନ୍ଦଟା ବଢିଯିବ। ନାଇଁ ପିପୁଲ, ଆଜି ଆମମାନଙ୍କ ମଧ୍ୟରେ, ଆଜି ଆମ ନିଜକୁ ଯେତେବେଳେ ସମୀକ୍ଷା କରୁ ଆଉ ଜଗତକୁ ଦେଖୁ, ସେତେବେଳେ ଭାବୁଛେ, ପ୍ରଭୁ, ଧନ ନଥିଲେ କି ଆନନ୍ଦ? ସେ ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠ। ଯଦି ଧନ ଶବ୍ଦକୁ କାଢି ଦେଇକି ତା ସହିତ ଆନନ୍ଦ ଯୋଡ଼ିଦେବେ, ବୁଝିବା ପାଇଁ ସହଜ ହୁଏ। ମିଶରର ସମସ୍ତ ଧନରେ ଆନନ୍ଦ ଅପେକ୍ଷା ମିଶର। ଆଜି ଆମମାନେ ସଦାବେଳେ ଆନନ୍ଦ କୋଉଠି ଦେଖୁ? ଆଜି ତୁମେ ଭାରି ଆନନ୍ଦିତ ଦେଖାଯାଉଛ, କ'ଣ ହେଲା? ନା ଆଜ୍ଞା, ମିଶରର ଏଇ ପୃଥିବୀର ଅଭିଶପ୍ତ ଧନ ଭିତରୁ ଅନେକ ଧନ ସମ୍ପତ୍ତି ସବୁ ଯାକ ମୋର ଅଧିକାରରେ ଆସିପାରିଛି, ସେଥିପାଇଁ ଆଜି ଆମେ ଆନନ୍ଦିତ। କିନ୍ତୁ ସେ କ'ଣ କହୁଛନ୍ତି? ଅପେକ୍ଷା ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ଅର୍ଥ ଅଧିକ ଆନନ୍ଦ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାର ଆନନ୍ଦ, ପ୍ରଭୁଙ୍କ ନିମନ୍ତେ ସମର୍ପିତ ହେବାର ଆନନ୍ଦ, ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବାର ଆନନ୍ଦ, ପ୍ରଭୁଙ୍କ ନିମନ୍ତେ ନିଜକୁ ବ୍ୟବହାର କରିବାର ଆନନ୍ଦ, ତାହା ହିଁ ପ୍ରକୃତ ଆନନ୍ଦ ଅଟେ, ମୋ ପ୍ରିୟ ଭାଇ ଭଉଣୀମାନେ। ତାପରେ 27 ପଦରେ ଦେଖନ୍ତୁ, ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯିଏ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସେ ସୁସ୍ଥିର ରହିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜିର ଆନନ୍ଦ ବିଶ୍ୱାସ, ଯେତେବେଳେ ଆମମାନେ ମୂଳ ପଦ ଥିଲା ଆମମାନଙ୍କର, ସେମାନେ ନ ଦେଖିଲେ ହିଁ ତାଙ୍କଠାରେ ଆନନ୍ଦ କଲେ। ଆଜି ଆମମାନଙ୍କ ପାଖରେ ଏଇ ଆନନ୍ଦ ଅଛି କି? ଆଜି ଆମ ପାଖରେ ଏଇ ଆନନ୍ଦ ଅଛି କି? ବିଶ୍ୱାସର ଆନନ୍ଦ, ଯୋଉ ଆନନ୍ଦ ଏଇ ଜଗତର କୌଣସି ବଜାରରେ ମିଳିପାରିବ ନାହିଁ, କୌଣସି ଟଙ୍କା ଦ୍ୱାରା କିଣାଯାଇ ପାରିବ ନାହିଁ, କୌଣସି ବିଷୟ ଦେଇ ଆମମାନେ ପାଇପାରିବେ ନାହିଁ। କାରଣ ଏଇ ଆନନ୍ଦର ସୋର୍ସ ହେଉଛନ୍ତି ନିଜେ ଈଶ୍ୱର। ତୁମର ହୃଦୟ ଆନନ୍ଦିତ ହବ। ଏ ଆନନ୍ଦ ସୋର୍ସ ନିଜେ ଈଶ୍ୱର। ଏଇ ଆନନ୍ଦର ସୋର୍ସ ହେଉଛନ୍ତି ପବିତ୍ରାତ୍ମା। ଏଇ ଆନନ୍ଦର ସୋର୍ସ ହେଉଛନ୍ତି ପୁତ୍ର ନିଜେ। ପୁତ୍ର ନିଜେ ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ଆନନ୍ଦିତ ହେବା ପାଇଁ ସେ ପସନ୍ଦ କଲେ। ଏ ଆନନ୍ଦର ସୋର୍ସ ହେଉଛି, ସ୍ଥାନ ହେଉଛି ଚର୍ଚ୍ଚ ନିଜେ, ମଣ୍ଡଳୀ ନିଜେ। ଯେଉଁ ସ୍ଥାନରେ ଲୋକମାନଙ୍କୁ ଦେଖିବେ, ଆଦ୍ୟ ମଣ୍ଡଳୀ ବିଷୟ ଦେଖିବେ, ସେ ସ୍ଥାନରେ ଲୋକମାନେ ମିଳିତ ଥିଲେ ଆଉ ଆନନ୍ଦରେ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ, କାରଣ ତାହା ଆନନ୍ଦର ସ୍ଥାନ ଥିଲା। ଏ ଜଗତର ଆନନ୍ଦ ନୁହେଁ। ତାଙ୍କ ପାଖରେ ଜଗତର କୌଣସି ବିଷୟରେ ସେମାନେ ଆନନ୍ଦ ଖୋଜି ନଥିଲେ, ସେ ସବୁ ପ୍ରତ୍ୟାଖ୍ୟାନ କରିଥିଲେ। ପାଉଲ ଯେପରି କହିଲେ, ସବୁ ଆବର୍ଜନା। ଆଜି ଆମେ ନିଜକୁ ପଚାରୁ, ନିଜକୁ ପରୀକ୍ଷା କରୁ, କାରଣ କ'ଣ? ପ୍ରଥମ ପିତର 1 ପର୍ବ ତାର 9 ପଦ, ଆନନ୍ଦିତ ହୋଇ ତୁମ୍ଭମାନଙ୍କର ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ ତାହା ପାଉଅଛ। ମୋ ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରିୟ ପିଲାମାନେ, the goal of our faith is the salvation of our soul. ଆତ୍ମାର ପରିତ୍ରାଣ। ଆମମାନଙ୍କ ଜୀବନର ବିଶ୍ୱାସୀର ଲକ୍ଷ୍ୟ ହେଲା ଆତ୍ମାର ପରିତ୍ରାଣ। ଆଜି ଆମମାନଙ୍କ ଜୀବନ ଯଦି ସେଇ ଲକ୍ଷ୍ୟକୁ ଆଜି ଆମମାନେ ନ ଦେଖି ଜଗତର ବିଷୟ ପ୍ରତି ଲକ୍ଷ୍ୟ କରୁଛୁ, ଜଗତର ଆନନ୍ଦ ଯଦି ଆମମାନଙ୍କର ଲକ୍ଷ୍ୟ ଅଛି, ତେବେ ଆଜି ଆମମାନଙ୍କ ଠାରୁ ଦୁର୍ଭାଗ୍ୟବାନ କେହି ନାହିଁ। କାରଣ ମୁଁ ଆପଣଙ୍କ ନିକଟରେ ସେ ପଦଟି ରଖିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ଭରସା ରଖିଅଛୁ, ଯଦି କେବଳ ଏଇ ଜୀବନ ପାଇଁ ଆମମାନେ ଭାବୁଛେ, ପ୍ରଭୁ, ତୁମେ ଏଇ ଜୀବନରେ ହିଁ ଟିକେ ମୋତେ ଆନନ୍ଦ ଦିଅ, ଘର ଖଣ୍ଡେ ଦେଇଦିଅ, ଟଙ୍କା ଟିକେ ଦିଅ, ସୁନା ଟିକେ ଦିଅ, ରୂପା ଟିକେ ଦିଅ, ଏଇ ସମସ୍ତ ବିଷୟ ପାଇଁ ଆନନ୍ଦିତ, ଏଇଥିରେ ମୋତେ ତୁମେ ଆନନ୍ଦିତ କର, ଏ ଶାରୀରିକ ବିଷୟରେ ମୋତେ ଆନନ୍ଦିତ କର, ତେବେ ଲେଖାଯାଏ କ'ଣ ଲେଖା ଦେଖନ୍ତୁ, ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟବାନ। ହାଇରେ ସେ ଆନନ୍ଦ, ଯେଉଁ ଆନନ୍ଦର ସୋର୍ସ। ଯେଉଁଦିନ ଆପଣଙ୍କର ଗୋଟେ ଜଣେ ଧନୀ ଲୋକ ଥିଲା, ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହାଆଡମ୍ବର ଆମୋଦ ପ୍ରମୋଦରେ ଦିନ କାଟୁଥିଲା। ଭାବୁଥିଲା, ପ୍ରଭୁ, ମୁଁ କେଡ଼େ ଆନନ୍ଦିତରେ ତୁମେ ଆମମାନଙ୍କୁ ରଖିଛ। କିନ୍ତୁ ସେ ଆନନ୍ଦ କେତେ ସମୟ?
କେତେ ସମୟରେ ଆନନ୍ଦ ଥିଲା? ମୋ ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ବାକ୍ୟ ସତ୍ୟ ଅଟେ, ବାଇବେଲ ସତ୍ୟ ଅଟେ। ପବିତ୍ର ଆତ୍ମାଙ୍କର, କିନ୍ତୁ ପବିତ୍ର ଆତ୍ମାଙ୍କର ସହଭାଗିତାରେ ଯେଉଁ ଆନନ୍ଦ, ତାହା ପ୍ରକୃତ ଆନନ୍ଦ ଅଟେ। ଓକେ, ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ ହେଉଛି ଆତ୍ମାର ପରିତ୍ରାଣ। ଯେତେବେଳେ ଆମମାନେ ଏ ବିଶ୍ୱାସର ଲକ୍ଷ୍ୟ ପ୍ରତି ଆଉ ମୁଁ ଆପଣମାନଙ୍କ ନିକଟରେ ବାଇବେଲ ପଦ ରଖିବାକୁ ଚାହେଁ। ଏବ୍ରୀ ତାର 10 ପର୍ବ, ଏବ୍ରୀ ତାର 10 ପର୍ବ ତାର 38 ଆଉ 39 ଲେଖାଯାଏ, ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନାହିଁ। ଅର୍ଥ, ଯଦି କେହି ଏଇ ବିଶ୍ୱାସର ଆନନ୍ଦ ଅପେକ୍ଷା ଏଇ ଜଗତର ଆନନ୍ଦ ପ୍ରତି ବେଶୀ ଆଗ୍ରହୀ ହଉଛି। ଆଜି ଆମମାନେ କୋଉ ଆନନ୍ଦ ପାଇଁ ଲାଳାୟିତ? ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ କୋଉ ଆନନ୍ଦ ପାଇଁ ଲାଳାୟିତ? ଏଇ ଜଗତର ଆନନ୍ଦ, ଜଗତର ଆନନ୍ଦ, ଜଗତରୁ ଆନନ୍ଦ। ଆମେ ଟଙ୍କା ଦେଇ ଜଗତରୁ ଆନନ୍ଦ କିଣୁଛୁ। କିନ୍ତୁ ପ୍ରିୟ ପିଲାମାନେ, ଏଇ ଆନନ୍ଦ ମତେ ଦେବା ପାଇଁ, ଆପଣଙ୍କୁ ଦେବା ପାଇଁ ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ବହୁମୂଲ୍ୟ ରକ୍ତ ଦେଲେ। କହିଲେ ଯେ ମୋର ପିଲାମାନଙ୍କୁ ମୁଁ ଆନନ୍ଦ ଦେବା ପାଇଁ ଚାହେଁ। ଆଉ ସେ କଣ ଲେଖୁଛନ୍ତି 39 ପଦରେ? ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। ଟିକିଏ ଅଳ୍ପ ସମୟ ଆନନ୍ଦ ହୁଏ ତ ଆମମାନଙ୍କୁ ମିଳିପାରେ, କିନ୍ତୁ ତା ପଛରେ ବିନାଶ ଅଛି। କିନ୍ତୁ ତାପରେ କଣ ଲେଖା ଦେଖାନ୍ତୁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମମାନେ ସେମାନଙ୍କ ଦଳର ଲୋକ ଅଟୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ହଉଛୁ ସେଇ ଦଳର ଲୋକ। ଆମମାନଙ୍କର ଗୋଲ, ଆମମାନଙ୍କର ଲକ୍ଷ୍ୟ ହଉଛି ଆତ୍ମାର ପରିତ୍ରାଣ। ବିଶ୍ୱାସର ଲକ୍ଷ୍ୟ ହେଲା ଆତ୍ମାର ପରିତ୍ରାଣ। ଆଉ ବିଶ୍ୱାସୀର ଲକ୍ଷ୍ୟ ଏଇ ଜଗତର ଆନନ୍ଦ ନୁହେଁ। ବିଶ୍ୱାସୀର ଲକ୍ଷ୍ୟ ହେଲା ସେ ଈଶ୍ୱରଙ୍କର ସହଭାଗିତାର ଆନନ୍ଦ, ଅନନ୍ତକାଳୀନ ଆନନ୍ଦ, ଯେଉଁ ଆନନ୍ଦ ପାଇଁ ପ୍ରଭୁ ଆମମାନଙ୍କ ପାଇଁ ବହୁମୂଲ୍ୟ, ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ଜଗତ ପାଇଁ ବହୁମୂଲ୍ୟ କ୍ରୁଶରେ ରକ୍ତ ଦେଇ ସେ ସୁନ୍ଦର ମିଳନର ଆନନ୍ଦ ସେ ଆମମାନଙ୍କୁ ଦେଇଛନ୍ତି। ଆଜି ଆମମାନଙ୍କ ଜୀବନରେ ଆମମାନେ ପଚାରୁ, ଆମମାନେ ଆଜି ସେ ଲକ୍ଷ୍ୟ ସ୍ଥଳରେ, ଲକ୍ଷ୍ୟ ପଥରେ ଯାଉଛୁ କି? ଏକ ଲକ୍ଷ୍ୟ ବିନା କୌଣସି ମନୁଷ୍ୟ ଯାତ୍ରା କରିପାରିବ ନାହିଁ। ଲକ୍ଷ୍ୟ ବିନା ଆମମାନଙ୍କର ସମସ୍ତ କାର୍ଯ୍ୟ, ଆମେ ଯେକୌଣସି କାର୍ଯ୍ୟ କରୁ, ଆମମାନେ ସବୁ ପ୍ଲାନ୍ କରୁ, ଆମମାନେ ଏକ ଲକ୍ଷ୍ୟ ଥାଏ। ଆଜ୍ଞା, ଏଠି ଆପଣ କାହିଁ କରୁଛନ୍ତି? ନା, ଗୋଟେ ଘର ବନେଇବି। ଆଜ୍ଞା, ଏଠି ଆପଣ କ'ଣ କରୁଛନ୍ତି? ନା, ଏଇଟା କରିବି। ଆଜି ଆମେ କାହିଁକି ବିଶ୍ୱାସୀ ହେଇଛୁ? ଆପଣ ଆଜି କାହିଁକି ଖ୍ରୀଷ୍ଟ ବିଶ୍ୱାସୀ ହେଇଛନ୍ତି? କାରଣ କ'ଣ? କାରଣ ମୋର ଆତ୍ମାର ପରିତ୍ରାଣ ନିମନ୍ତେ ମୁଁ ବିଶ୍ୱାସୀ ହେଇଛି। ମୋର ଏକ ଲକ୍ଷ୍ୟ ଅଛି, ତାହା ହେଉଛି ମୋର ଆତ୍ମାର ପରିତ୍ରାଣ। ମୋ ପ୍ରିୟ ପିଲାମାନେ, ଏଇ ପରିତ୍ରାଣ ପାଇବା ପାଇଁ the goal of our faith, the second thing ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, the book of our faith, ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ। ଯେତେବେଳେ ଆପଣ ଜଣକୁ ଡାକ୍ତର ହେବା ପାଇଁ ଚାହାନ୍ତି, ତାକୁ ଡାକ୍ତରୀ ବିଦ୍ୟାର ସମସ୍ତ ପାଠ ସେ ପାଠ ପଢ଼େ। ଯଦି ଆପଣ ଟେକ୍ନିସିଆନ ହେବା ପାଇଁ ଚାହୁଁନ୍ତି, ସେ ସେଥିରେ ସମସ୍ତ ବିଷୟ ପାଠ ପଢ଼େ। ଆଉ ଯଦି ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି, ସେ ସେଥିରେ ସମସ୍ତ ବିଷୟକୁ ସେ ଅତି ବିଶାରଦ ଭାବରେ, ଅତି ଅତି ସୁନ୍ଦର ଭାବରେ ପାଠ କରିଥାଏ। ମୋଶାଙ୍କ ଜୀବନରେ ମଧ୍ୟ ତାହା ଥିଲା। ମୋଶା ମିଶ୍ରୀୟମାନଙ୍କ ସବୁ ବିଦ୍ୟାରେ ନିପୁଣ ଥିଲେ। Everything he was having. ଆଜି ଆପଣ ମଧ୍ୟ ହୁଏତ ଭାବୁଥାଇ ପାରନ୍ତି ଯେ ମୋର ଯଥେଷ୍ଟ ଜ୍ଞାନ ଅଛି ଏ ବିଷୟରେ, ସେ ବିଷୟରେ, ସେ ବିଷୟରେ, ସେ ବିଷୟରେ। କିନ୍ତୁ ମୁଁ ଆପଣମାନଙ୍କ ନିକଟରେ ଯେଉଁ ଲକ୍ଷ୍ୟ ଆପଣମାନଙ୍କର ରହିଛି, ବିଶ୍ୱାସର ଲକ୍ଷ୍ୟ ହେଲା ଆତ୍ମାର ପରିତ୍ରାଣ। ସେଥି ନିମନ୍ତେ ମୁଁ ଆପଣମାନଙ୍କ ନିକଟରେ ସେ ପଦଟି ରଖିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି ତାର 3 ପର୍ବ ତାର 15 ପଦ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ଯେଉଁ ଧର୍ମଶାସ୍ତ୍ର ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, the book of salvation is yours. ଏଇ ବହି, ଏଇ ପୁସ୍ତକ ସାଧାରଣ ପୁସ୍ତକ ନୁହେଁ। ଏଇ ପୁସ୍ତକ ଜଗତର ସମସ୍ତ ଜ୍ଞାନ ଦାୟୀ ପୁସ୍ତକ ନୁହେଁ। ଏହା ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ। ଆଜି ମୁଁ ଆପଣମାନଙ୍କ ନିକଟରେ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, how much we have the relationship with this book of salvation? ଆଜି ପରିତ୍ରାଣର ପୁସ୍ତକ ସହିତ ଆପଣଙ୍କର ସମ୍ପର୍କ କିପରି ଅଛି? ଆଜି ଏଇ ସମ୍ପର୍କ ବିଷୟରେ ଆପଣମାନେ ନିଜକୁ ସମୀକ୍ଷା କରନ୍ତୁ। କେତେ ସମୟ, କେତେ ସମୟ? କାରଣ ମୁଁ ଆପଣମାନଙ୍କ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ ରଖିବା ପାଇଁ ଚାହେଁ। ଲୂକ ତାର 16 ପର୍ବ, ଯାହା ମାନେ ସଦାବେଳେ ଆମେ ସମସ୍ତେ ପାଠ କରିଥାଉ ଆଉ ଆମେ ତାକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିଥାଉ ପ୍ରସ୍ତୁତ କରିବା ପାଇଁ। ଲୂକ 16 ପର୍ବ ତାର 22 ପଦ ଦେଖନ୍ତୁ। ଏ ଘଟଣାଟି ଆପଣ ସମସ୍ତ ବିଷୟ ଜାଣନ୍ତି। ମୁଁ ତାକୁ ସଂକ୍ଷେପରେ କେବଳ ବିଷୟ ରଖିବା ପାଇଁ ଯେ ଦ ବୁକ୍ ଅଫ୍ ସାଲଭେସନର ମୂଲ୍ୟ କେତେ। ଲୂକ 16:22। କାଳକ୍ରମେ ସେ ଭିକାରୀଟି ମରିଗଲା, ଦୂତମାନଙ୍କ ଦ୍ୱାରା ଅବ୍ରାହମ କୋଳକୁ ନିଆଗଲା। ପରେ ସେ ଧନୀ ଲୋକ ମଧ୍ୟ ମରିଗଲା। ଦି ଜଣ ଯାକ ମରିଗଲେ। ସେଠି ତିନି ଜଣ ମଲା ଲୋକଙ୍କର ମିଟିଂର କଥା ଯୀଶୁ ନିଜେ କହୁଛନ୍ତି। କିଏ? ଅବ୍ରାହମ ଆଗରୁ ମରିଯାଇଛନ୍ତି, ଲାଜାର ମରିଗଲା, ଆଉ ଧନୀ ଲୋକ ବି ମରିଗଲା। ତିନି ଜଣ ଯାକ ମରିଗଲେ। ତିନି ଜଣ ଯାକ ମରିଗଲା ପରେ ସେମାନେ, ଆମମାନେ ଯେତେବେଳେ ପର୍ଯ୍ୟନ୍ତ ଜଗତରେ ବଞ୍ଚିଛୁ ନା, ଆମମାନେ ସମସ୍ତେ ମରିବା ବିଷୟ ନେଇକି ଏକା କଥା ହଉ। ଆଜ୍ଞା ମରିଯିବିନି, ଆଜ୍ଞା ମୁଁ ମରିବିନି, ଆଜ୍ଞା ମରିବିନି। କାହାକୁ ମରଣ କଥା କହିଲା ବେଳେ ପ୍ରାର୍ଥନା କରନ୍ତୁ ଆଜ୍ଞା, ମୁଁ ମରିବାକୁ ଚାହେଁନି। କିନ୍ତୁ ମଲା ଲୋକମାନେ ସେପଟେ ଯାଇକି କୋଉ ବିଷୟ କଥା ହଉଛନ୍ତି ଦେଖନ୍ତୁ। ମଲା ଲୋକ ସେପଟେ ଯାଇକି ସେ କ'ଣ କହୁଛି ଯେ ମୁଁ ଆପଣମାନଙ୍କୁ କେବଳ ରଖିବା ପାଇଁ ଚାହେଁ, ତାର ଲୂକ 16:24। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠେଇ ଦିଅନ୍ତୁ, କାରଣ ମୁଁ ଏଠି କଲବଲ ହଉଛି। They are talking about the place. ସେମାନେ ଗୋଟେ ସ୍ଥାନ ବିଷୟରେ କଥା ହଉଛନ୍ତି। ସେମାନେ ଗୋଟିଏ ସ୍ଥାନ, ମଲା ଲୋକମାନେ କଥା ହଉନାହାନ୍ତି ଯେ ଆଜ୍ଞା ମୁଁ କେମିତି ଖାଇଥିଲି, ପିଇଥିଲି, କେମିତି ଗାଡ଼ି ଚଢ଼ିଥିଲି, କେମିତି ସୁନା ପଇସା ଟଙ୍କା ପଇସା ରଖିଥିଲି, କେମିତି ମୋ ଘରେ ସଜେଇଥିଲି, କେମିତି କ'ଣ କରିଥିଲି, କ'ଣ ସବୁ ଆନନ୍ଦରେ ଆନନ୍ଦରେ ଜୀବନ କାଟିଥିଲି, ସେ ବିଷୟ କଥା ହଉନି। ସିଏ କଥା ହଉଛି ଗୋଟେ ଯନ୍ତ୍ରଣାମୟ ସ୍ଥାନ ବିଷୟରେ। ସେ କଥା ହଉନି ମୃତ୍ୟୁ ବିଷୟରେ, ସେ କଥା ହଉଛି ଯନ୍ତ୍ରଣାମୟ ସ୍ଥାନ ବିଷୟରେ। ଆଉ ସେ କହୁଛି, ପ୍ରଭୁ, ପ୍ରଭୁ, ତୁମେ ମୁଁ ଯେମିତି ଏଠିକି ମୁଁ ଆସିଗଲି, ଆଉ ମୋର ଭାଇମାନେ ଯେମିତି ଏଠିକି ନ ଆସନ୍ତି, ନ ଆସନ୍ତି। ସି is not taking, ସେ କହୁନି ଯେ ମୋ ଭାଇମାନେ ଯେ ନ ମରନ୍ତି। ସେ କହୁଛି ମୋ ଭାଇମାନେ ଯଦି ଏଠିକି ନ ଆସନ୍ତି, ପ୍ରଭୁ ତୁମେ ଦୟା କର। ଆଉ ସେଠି ସେ କ'ଣ କହୁଛି? କାରଣ ସେ ସେଠି ଲେଖାଯାଉଛି ଆଉ ଗୋଟେ ସ୍ଥାନ ବିଷୟରେ ଅବ୍ରାହମ କ'ଣ କହୁଛନ୍ତି? କିନ୍ତୁ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି। ଦିଟା ସ୍ଥାନ ବିଷୟରେ ସେମାନେ କଥା ହଉଛନ୍ତି। ମଲା ଲୋକମାନେ କଥା ହଉଛନ୍ତି ଦିଟା ସ୍ଥାନ ବିଷୟରେ, ଗୋଟେ ଯନ୍ତ୍ରଣାର ସ୍ଥାନ, ଗୋଟେ ସାନ୍ତ୍ୱନାର ସ୍ଥାନ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପାଇଁ ଏଇ ଯନ୍ତ୍ରଣା ସ୍ଥାନ ଆଉ ସାନ୍ତ୍ୱନା ସ୍ଥାନରେ ଆମମାନଙ୍କୁ ଅନନ୍ତ କାଳ କାଟିବାକୁ ହେବ। ଆଜି ଆପଣଙ୍କର ପ୍ରସ୍ତୁତି, ଆପଣଙ୍କର ଲକ୍ଷ୍ୟ ଆପଣଙ୍କୁ ସେ ସ୍ଥାନରେ ପହଞ୍ଚେଇବ। କିନ୍ତୁ ସେମାନେ ଆଉ ଗୋଟେ ବିଷୟ କଥା ହଉଛନ୍ତି, କ'ଣ ଜାଣନ୍ତି? ସେ ପଦଟି ମୁଁ କେବଳ ଆପଣମାନଙ୍କୁ ରଖିବା ପାଇଁ ଚାହେଁ ଯେ ଅବ୍ରାହମ 29 ପଦ, ଲୂକ 16:29, କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। ମଲା ଲୋକମାନେ ମରିଗଲା ପରେ ସେଇ ଅଞ୍ଚଳରେ ସେମାନେ ବି ଏଇ ବାଇବେଲ କଥା କଥାବାର୍ତ୍ତା ହଉଛନ୍ତି, ଧର୍ମଶାସ୍ତ୍ର ବିଷୟରେ କଥା ହଉଛନ୍ତି। ଆଉ କୋଉ ଶାସ୍ତ୍ର ବିଷୟରେ? Physics, mathematics, science, gold mines, ଅମୁକ ସମୁକ, ପୃଥିବୀର ରକେଟ, ମିସାଇଲ୍ସ ତିଆରି କରିବାର ଟେକ୍ନୋଲୋଜି, ଏସବୁ ବିଷୟରେ ନୁହେଁ। ସେମାନେ କଥା ହଉଛନ୍ତି ଏଇ ପବିତ୍ର ଧର୍ମଶାସ୍ତ୍ର ବିଷୟରେ, କାରଣ ପରିତ୍ରାଣଜନକ ଜ୍ଞାନ ଦେବା ପାଇଁ ସମର୍ଥ ଏଇ ବାକ୍ୟ ଅଟେ। କିନ୍ତୁ ଆଜି ଆମମାନେ ପଚାରୁ, ମୃତ ଲୋକମାନେ ଯେଉଁମାନେ ମରିଯାଇଛନ୍ତି, ସେମାନେ ଚାଲି ଯାଇଛନ୍ତି, ସେପଟ ରାଜ୍ୟରେ, ସେପଟ ଦେଶରେ, ସେପଟ ସ୍ଥାନରେ ଏହି ବାକ୍ୟ ବିଷୟ ସେମାନେ କଥା ହଉଛନ୍ତି ଯେ ପୃଥିବୀରେ ଏଇ ବାକ୍ୟଟା ଅଛି ରେ ବାବୁ, ପୃଥିବୀରେ ଏଇ ବାକ୍ୟଟା ଅଛି। ଏ ପୃଥିବୀର ସବୁଠାରୁ the precious, most precious thing, if anything is there, that is the Bible in my house. ସେଥିପାଇଁ କହିଲେ ଯେ ବାକ୍ୟ ତୁମମାନଙ୍କ ହୃଦୟରେ ବାସ କରୁ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ ହୃଦୟରେ ବାସ କରୁ। ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ଆଜି ଆମେ ନିଜକୁ ପଚାରୁ, ନିଜକୁ ସମୀକ୍ଷା କରୁ ଯେ ପ୍ରଭୁ, ଆଜି ବାଇବେଲ ସହିତ, ଏଇ ପରିତ୍ରାଣଜନକ ଦ ବୁକ୍ ଅଫ୍ ସାଲଭେସନ ସହିତ ମୋର ସମ୍ପର୍କ କିପରି? ମୋର ସମ୍ପର୍କ କିପରି? ସେଥିପାଇଁ ଅନେକ ଉପଦେଶ ବାଇବେଲ ମଧ୍ୟରେ ଅତି ସତର୍କତାର ସହ ଦିଆଯାଇଛି, ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଆଜି ଆମର ସୀମିତ ଭିତରେ ଆମମାନେ ଦେଖୁଛୁ, the goal of your faith is salvation, the book of salvation, book of your faith is the Bible, Holy Bible, ଯାହାକି ଆମମାନଙ୍କୁ ପରିତ୍ରାଣ ଆଡ଼କୁ ନେଇଯାଏ। ଆଉ ଯୋଉ ବାକ୍ୟ ବିଷୟରେ ସେଠି ସେମାନେ କଥା ହଉଛନ୍ତି, ଆଜି ସେଇ ବାକ୍ୟ ବିଷୟରେ ସେ କ'ଣ କହୁଛି? ଲୋକଟି କହୁଛି, ପ୍ରଭୁ, ତାହା ଯଥେଷ୍ଟ ନୁହେଁ। ଆମ ପରିବାର ଭିତରେ କେବେ ବି ବାଇବେଲ ଖୋଲା ଯାଏନି। ଖାଲି ପାଳକମାନେ କି କିଏ କେବେ ଆସିଲେ ସେମାନେ ଦି ପଦ ପଢି ଦିଅନ୍ତି, ସରିଲା, ସେତିକି ସରିଲା। ଆଉ ଯଦି ବି କେତେବେଳେ ଟିକେ ଦେଖିବାକୁ ଇଚ୍ଛା ହୁଏ, ଆଜିକାଲି ଟିକେ ମୋବାଇଲରେ ଟିକେ ଦେଖିଦଉ, ଆଉ କ'ଣ ପ୍ରଭୁ, ବାଇବେଲ କିଏ ଆଉ ଖୋଲୁଛି? ମୋ ପ୍ରିୟ ଭାଇ ଭଉଣୀ ମାନେ, ଦ ବୁକ୍ ଅଫ ସାଲଭେସନ, ପରିତ୍ରାଣଜନକ ଜ୍ଞାନ ଦେବା ପାଇଁ ସମର୍ଥ। ବାଲ୍ୟକାଳରୁ ଆପଣଙ୍କ ପରିବାର ମଧ୍ୟରେ ତାହା ସମ୍ମାନିତ ଆଉ ସୁଦୃଢ଼ୀଭୂତ ହେବା ଦରକାର। ଦ୍ୱିତୀୟ ବିବରଣୀ ଲେଖାଯାଏ, ତା ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, କଥା କହିଲା ବେଳେ, ଯିବା ବେଳେ, ଆସିଲା ବେଳେ, ଶୋଇଲା ବେଳେ ତୁମେ ତାର ମୂଳଦୁଆ ସ୍ଥାପନ କର, ତୁମେ ତାର ଭିତ୍ତି ପ୍ରସ୍ତର ସ୍ଥାପନ କର। କାରଣ ତା ବୁକ୍ ଅଫ ସାଲଭେସନ ତା ହୃଦୟ ମଧ୍ୟରେ ସାଇତିକି ତୁମର ପରିବାର ମଧ୍ୟରେ ତା ସ୍ଥାନ ପାଇବା ଦରକାର। The goal of your faith is the salvation. Book of your faith is the Holy Bible, ପବିତ୍ର ଧର୍ମଶାସ୍ତ୍ର। ଆଜି ନିଜ ନିଜକୁ ସମୀକ୍ଷା କରନ୍ତୁ, ପ୍ରତାରିତ ହେବା ପାଇଁ ଦିଅନ୍ତୁ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ବେରିଆ ମଣ୍ଡଳୀ ୱାଜ ଇଣ୍ଟେଲିଜେଣ୍ଟ ମଣ୍ଡଳୀ। ସେମାନେ ସମସ୍ତ ବାକ୍ୟ ଗ୍ରହଣ କରୁଥିଲେ, କିନ୍ତୁ ତା ସତ୍ୟ କି ନା ତା ଜାଣିବା ପାଇଁ ସଦାବେଳେ ବାକ୍ୟର ସାହାରା ନେଉଥିଲେ। The third thing, the guide of your faith, the guide of your faith. ତାହା ମୁଁ ଆପଣମାନଙ୍କୁ the goal, then the book, then the guide. ନାଇଁ, ଆଜି ଆମେ ଯେତେବେଳେ ସବୁ ଯେଉଁ ସବଜେକ୍ଟରେ ଆମେ ଫେଲ୍ ହେଇଯାଉ, ଆମେ ସଦାବେଳେ ସମସ୍ତଙ୍କୁ କହୁ, "ଏ ଭାଇ, ମୋତେ ଗୋଟେ ଟ୍ୟୁସନ୍ ଦରକାର ମ, ଆଉ ଗୋଟେ ଟ୍ୟୁସନ୍ ଦରକାର, ଯେମିତିକି ମୋତେ ଟିକେ ଗୋଟେ ଗାଇଡ଼ କିଏ ନ କଲେ କେମିତି ହେବ? ଗାଇଡ଼ ନ କଲେ କେମିତି ହେବ?" Lord has provided a guide for us. ଏଇ ପୁସ୍ତକ ପାଇଁ, the book of your faith, that is the God's love, the book of love. ତାପରେ ସେ କହୁଛନ୍ତି the guide of your faith. Guide of your faith କେମିତି କହୁଛନ୍ତି? ଯୋହନ 14:17, ଅର୍ଥାତ୍ ଯେଉଁ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ, ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। The guide of faith, guide of faith. ସେ ତୁମମାନଙ୍କର ସଙ୍ଗରେ ରହିବେ, ସେ ତୁମମାନଙ୍କର ଅନ୍ତରରେ ରହିବେ। ଯୋହନ 16 ପର୍ବ ତାର 14 ପଦ ଦେଖନ୍ତୁ, 13-14 ମୁଁ ପଢୁଛି। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। The guide of your faith. ସେ ଆସିଲେ ସେ ତୁମମାନଙ୍କୁ ପଥ ଦେଖେଇବେ, ସେ ପରିତ୍ରାଣର ପଥରେ ନେବେ, ସେ ସଂକୀର୍ଣ୍ଣ ଦୁର୍ଗମ ପଥରେ ନେବେ, କିନ୍ତୁ ଜୀବନର ପଥରେ ନେବେ, ଯୋଉ ଜୀବନର ପଥରେ ମୋର ପରିତ୍ରାଣକର୍ତ୍ତାଙ୍କର ପଦଚିହ୍ନ ଅଛି। ସେଇ ପଥକୁ ପବିତ୍ର ଆତ୍ମା ଆମମାନଙ୍କୁ ଦେଖେଇବେ ଆଉ ସେ ଆମମାନଙ୍କୁ ଚଳେଇକି କଢ଼େଇକି ନେବେ। ସେଇ ସବୁ ପଥ କଢ଼ାଇବେ, ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। What a wonderful provision, what a wonderful plan of my loving Father. ଆପଣଙ୍କର ଈଶ୍ୱରଙ୍କ କେତେ ସୁନ୍ଦର ଯୋଜନା ରହିଛି ଯେ କେହି ବିନଷ୍ଟ ନ ହୁଅନ୍ତୁ, କେହି ବିନଷ୍ଟ ନ ହୁଅନ୍ତୁ। ପରିତ୍ରାଣର କାର୍ଯ୍ୟ ସେ ସାଧନ କଲେ। ପରିତ୍ରାଣର ପୁସ୍ତକ ସେ ଆଜି ଆମ ପ୍ରତ୍ୟେକ ଲୋକଙ୍କ ହାତରେ ଦେଇଛନ୍ତି। ପରିତ୍ରାଣର ପୁସ୍ତକ ଏହା କହିବା ପାଇଁ ନୁହେଁ ଯେ ପ୍ରଭୁ ତାହା ଯଥେଷ୍ଟ ନୁହେଁ, ଏହା କହିବା ପାଇଁ ଯେ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛି ଯେ ତୁମେ ମତେ, ମୋର ମଣ୍ଡଳୀରେ, ମୋର ଲୋକମାନଙ୍କୁ, ମୋ ପରିବାର ଲୋକମାନଙ୍କୁ ମତେ ଏଇ ପରିତ୍ରାଣର ପୁସ୍ତକ ଦେଇଛ। କେବଳ ପରିତ୍ରାଣ ପୁସ୍ତକ ଦେଲେ ତା ନୁହେଁ, ସେ ପରିତ୍ରାଣକୁ ଗାଇଡ ଜଣକୁ ଦେଲେ। ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ତୁମମାନଙ୍କ ଅନ୍ତରରେ ରହିବେ, ସେ ତୁମମାନଙ୍କୁ ପଥ ଦେଖେଇବେ, ସେ ତୁମମାନଙ୍କୁ ଚଳେଇବେ, ସେ ତୁମମାନଙ୍କୁ କଢ଼େଇବେ, କାରଣ ସେ ପିତାଙ୍କ ଠାରୁ ମୋ ବିଷୟରେ ଜଣେଇବେ। କାରଣ ପରିତ୍ରାଣ ଖ୍ରୀଷ୍ଟଙ୍କ ଛଡ଼ା କୌଣସି ଦ୍ୱିତୀୟ ନାମ ନାହିଁ। ସେଥିପାଇଁ ପବିତ୍ର ଆତ୍ମା କ'ଣ କରିବେ? ପବିତ୍ର ଆତ୍ମା ମୋ ବିଷୟ ଘେନି ତୁମମାନଙ୍କୁ ଜଣେଇବେ, because he will speak about the salvation. ସେ ପରିତ୍ରାଣ ବିଷୟରେ ଜଣେଇବେ, ତୁମମାନଙ୍କୁ ପଥ ବିଷୟ ଜଣେଇବେ। Don't go in the wrong way. କାରଣ ଆମେ ସମସ୍ତେ ଏଇ ଜଗତରେ ଅଛୁ ଯେ ଶୈତାନ ସହିତ ପ୍ରତ୍ୟେକ ଦିନ ଆମର ଏନକାଉଣ୍ଟର ହୁଏ, ଶୈତାନ ସହିତ ଆମର ପ୍ରତ୍ୟେକ ଦିନ ଭେଟା ଭେଟି ହୁଏ। ଶୈତାନ ଆମକୁ ସଦାବେଳେ ଚାହେଁ ଯେ ଜଗତର ତୁ ଯାହା ନଉଛୁ ନେଇଯା, କିନ୍ତୁ ସେ କେବେ ବି ଚାହେଁ ନାହିଁ ଯେ ତୁମର ଆତ୍ମା ପରିତ୍ରାଣ ପ୍ରାପ୍ତ ହଉ, ପରିତ୍ରାଣ ପ୍ରାପ୍ତ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଏହା ଈଶ୍ୱରଙ୍କର ଯୋଜନା ନୁହେଁ, ତାହା ଶୈତାନର ଯୋଜନା ଆମମାନଙ୍କୁ ଡାଇଭର୍ଟ କରିବା ପାଇଁ। କିନ୍ତୁ ପ୍ରଭୁ ଆମକୁ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ଦେଇଛନ୍ତି, ଯାହା ବିଷୟରେ ମଧ୍ୟ ଲେଖାଯାଏ ଦ୍ୱିତୀୟ ତୀମଥି ତାର 4 ପର୍ବ ତାର 18 ପଦରେ, ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ ଏବଂ ମୋତେ ରକ୍ଷା କରି ଆପଣା ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ବହୁତ ଭାବରେ ଋଣୀ, କିନ୍ତୁ ଏଇ ଜଗତରେ ଖ୍ରୀଷ୍ଟିଆନର ଜୀବନ, ରୋମୀ 8 ପର୍ବ ତାର 13 ପଦ, ରୋମୀ ତାର 8 ପର୍ବ ତାର 13 ପଦରେ ଏହିପରି ଲେଖାଯାଏ। ମୁଁ ଆପଣଙ୍କ ନିକଟରେ ସେ ବାଇବେଲ ପଦଟି ପଢ଼ିବାକୁ ଚାହେଁ। ରୋମୀ 8:13, କାରଣ ଯଦି ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। You definitely die, definitely die. You may be a Christian. ଆମମାନେ ହୁଏତ ଖ୍ରୀଷ୍ଟିଆନ ବୋଲି ନିଜକୁ କହିପାରୁ, ଆମେ ହୁଏତ ନିଜକୁ ଖ୍ରୀଷ୍ଟିଆନ ବୋଲି କହିପାରୁ, କିନ୍ତୁ ଯଦି ଆମମାନେ will follow devil, will follow the ways of this world, ଆମେ ଯଦି ଜଗତର ପଥରେ ଯାଉ, ଆମମାନେ ଯଦି ପବିତ୍ର ଆତ୍ମା ଆମମାନଙ୍କୁ କେବେ ହେଲେ ଏଇ ଜଗତ ପ୍ରତି ଆକର୍ଷିତ ହେବା ପାଇଁ କହନ୍ତି ନାହିଁ, ତୁମେ ନିଶ୍ଚୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମକୁ ଜଣେ ସାହାଯ୍ୟକାରୀ ଦେଇଛନ୍ତି, the guide of your faith. ସେଥିପାଇଁ କୁହାଗଲା ଯେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଆଜି ଅନେକ ସମୟରେ ଆମମାନଙ୍କର ଜୀବନରେ ଆମମାନେ ଆମମାନଙ୍କ ଗାଇଡକୁ ଦୁଃଖ ଦଉ, ଗାଇଡକୁ ଦୁଃଖ ଦଉ। ଆଉ କ'ଣ ପାଇଁ ଦୁଃଖ ଦଉ? Because ଆମମାନେ ଆଉ ଜଣଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ନିଜକୁ ସମର୍ପଣ କରୁ। କ'ଣ ପାଇଁ? ପାପର କ୍ଷଣିକ ସୁଖ ପାଇଁ, ପାପର ଏଇ ଆନନ୍ଦ ପାଇଁ, ଯାହା ପାପର ଆନନ୍ଦ। ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଆମମାନଙ୍କୁ ସେ ମଧ୍ୟରୁ ରକ୍ଷା କରିବା ପାଇଁ ଚାହାନ୍ତି। ସେଥିପାଇଁ ବାଇବଲ ଲେଖାଯାଏ ସେଇ 14 ପଦରେ, ରୋମୀ 8:14ରେ, ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ, ସେଇମାନେ ଈଶ୍ୱରଙ୍କର ସନ୍ତାନ। ମୋ ପ୍ରିୟ ଭାଇ ଭଉଣୀମାନେ, ସ୍ପଷ୍ଟ ଭାବରେ ଏହା ଜଣାଇ ଦେବା ପାଇଁ ଚାହେଁ, ଦ ଗାଇଡକୁ ବାଦ ଦେଇକି, ଗାଇଡକୁ କଷ୍ଟ ଦେଇକି, ଗାଇଡକୁ ଦୁଃଖ ଦେଇକି, ପବିତ୍ର ଆତ୍ମାଙ୍କୁ ଅବମାନନା କରିକି ଆମମାନେ କେବେ ହେଲେ ଆମମାନେ ପରିତ୍ରାଣ ପାଇପାରିବା ନାହିଁ। ଆମମାନଙ୍କ ପରିତ୍ରାଣ ପଥ ମଧ୍ୟରେ ପ୍ରବେଶ କରିବା ଅସମ୍ଭବ। ଅତଏବ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 7 ପଦ 8 ପଦ ପଢ଼ିବାକୁ ଚାହେଁ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। God has chosen us. ସେ ଆମ ପାଇଁ ରକ୍ତ ଦେଇଛନ୍ତି ଏବଂ ପବିତ୍ରତାରେ ଜୀବନଯାପନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଅତଏବ ଯେ ଏହା ଅଗ୍ରାହ୍ୟ କରେ, ସେ ମନୁଷ୍ୟକୁ ଅଗ୍ରାହ୍ୟ କରେ ନାହିଁ, ମାତ୍ର ଯେଉଁ ଈଶ୍ୱର ତୁମ୍ଭମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ପ୍ରଦାନ କରନ୍ତି, ତାହାଙ୍କୁ ଅଗ୍ରାହ୍ୟ କରେ।
ତାହାଙ୍କୁ ଅଗ୍ରାହ୍ୟ କରେ, ପବିତ୍ର ଆତ୍ମାଙ୍କୁ ଅଗ୍ରାହ୍ୟ କରେ, ଦ ଗାଇଡକୁ। ଆଜି ଆମମାନଙ୍କ ଜୀବନ ଆମମାନେ ଆଜି ନିଜ ନିଜକୁ ସମୀକ୍ଷା କର ମୋ ପ୍ରିୟ ଭାଇ ଭଉଣୀମାନେ। The goal of our faith is salvation. The book of our faith is the Holy Bible, and the guide of our faith is the Holy Spirit. ଆଉ ଯିଏ ଆମମାନଙ୍କୁ ଉଦ୍ଧାର କରି ଆପଣ ସ୍ୱର୍ଗୀୟ ରାଜ୍ୟ ମଧ୍ୟରେ ସେ ଆମମାନଙ୍କୁ ସ୍ଥାନ ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରଥମ ପିତର 5 ପର୍ବ ତାର 10 ପଦ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ପିତର 5 ତାର 9 ଆଉ 10 ପଦ ଦୁଇଟି ଯାକ ମୁଁ ପଢୁଛି। କାରଣ 8 ପଦ ଲେଖାଯାଏ ଶୈତାନ ବିଷୟରେ। ଶୈତାନ କେବେ ବି ହେଲେ ଆମମାନଙ୍କୁ ଯିବା ପାଇଁ ଦିଏ ନାହିଁ। ସେଇ ଗୋଲକୁ ଲକ୍ଷ୍ୟ କରିବା ପାଇଁ, ତାକୁ ହାସଲ କରିବା ପାଇଁ ସେ ବାଧା ସୃଷ୍ଟି କରେ। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ବିଶ୍ୱାସରେ ସ୍ଥିର ରୁହ। ତୁମେ ଅନନ୍ତ ଜୀବନ ପାଇଛ, ତୁମମାନଙ୍କର ପରିତ୍ରାଣ ପାଇଛ, ସ୍ୱର୍ଗର ପ୍ରଜା ହେଇଛ। ତା ଈଶ୍ୱରଙ୍କର ଅନୁଗ୍ରହ, ତା ଅବର୍ଣ୍ଣନୀୟ, ଅତୁଳନୀୟ। କିନ୍ତୁ ତାକୁ ପ୍ରତିରୋଧ କର, ଶୈତାନକୁ ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହିପରି ଦୁଃଖ ଭୋଗ ଘଟୁଅଛି। ସେଥିପାଇଁ ମୋଶା କହିଲେ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଖ୍ରୀଷ୍ଟଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ପସନ୍ଦ କଲେ। କାରଣ ତାହା ହିଁ ଥିଲା ଈଶ୍ୱରଙ୍କର ସେଇ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର, ଯେଉଁ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଥିଲା, ଯେଉଁ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଉପସ୍ଥିତି, ସହଭାଗିତା ଥିଲା। କାରଣ 10 ପଦ ଲେଖାଯାଏ। ତାପରେ କଣ ଲେଖାଯାଏ? ପ୍ରଥମ ପିତର 5ର 10, ସମସ୍ତ ଅନୁଗ୍ରହର ଆକର, ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, the goal of your faith, ବିଶ୍ୱାସର ଲକ୍ଷ୍ୟ ଆତ୍ମାର ପରିତ୍ରାଣ। ପୁସ୍ତକ, the book of our faith, the ପବିତ୍ର ବାକ୍ୟ, the guide of our faith, ପବିତ୍ର ଆତ୍ମା ନିଜେ, ପବିତ୍ର ଆତ୍ମା ଈଶ୍ୱର ନିଜେ, ସେ ଆମମାନଙ୍କୁ ଗାଇଡ କରନ୍ତି। ଆଉ ସେ କଣ କହୁଛନ୍ତି? ସେ ଆମମାନଙ୍କୁ କୋଉଠି କଢେଇ ନେଉଛନ୍ତି? ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମ୍ଭମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ଏଇ ଯାତ୍ରା ପଥରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଯେତେବେଳେ ଆମେ ଯାଉଛୁ, ଈଶ୍ୱରଙ୍କ ବାକ୍ୟ ରୂପ ଆତ୍ମାଙ୍କ ଖଡ୍ଗ ଧରି ଯେତେବେଳେ ଆମେ ଶୈତାନକୁ ବିନାଶ କରୁଛନ୍ତି, ନିଶ୍ଚିତ ଭାବେ ଟିକେ ଦୁଃଖ ଅଛି, କିନ୍ତୁ ଅନନ୍ତ ଗୌରବ। ସେଥିପାଇଁ ପାଉଲ କହୁଛନ୍ତି, ଏଇ ଦୁଃଖ ଭୋଗ, କ୍ଷଣିକ ଦୁଃଖ ଭୋଗ କିଛି ହିଁ ନୁହେଁ, କ୍ଷଣିକ ଦୁଃଖ ଭୋଗ କିଛି ହିଁ ନୁହେଁ। ଯୋଉ ମହାଗୌରବ ଆଗରେ ଏଇ କ୍ଷଣିକ ଦୁଃଖ ଭୋଗ କିଛି ହିଁ ନୁହେଁ। ଯୋଉ ପରିତ୍ରାଣର ଆନନ୍ଦ ଆଗରେ, ଯୋଉ ମହାପରିତ୍ରାଣ ପ୍ରଭୁ ସାଧନ କରିଛନ୍ତି, ତା ଆଗରେ ଏଇ କ୍ଷଣିକ ଦୁଃଖ ଭୋଗ କିଛି ନୁହେଁ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। The goal of your faith is salvation. The book of your faith is the Holy Bible. The guide of your faith is Holy Spirit. And the destination, the final destination, ଆହ୍ୱାନ କରିଛନ୍ତି ଅନନ୍ତ ଗୌରବ। ଅନନ୍ତ ଗୌରବ ଚିନ୍ତା କରିପାରୁଛନ୍ତି? ଅନନ୍ତ ଗୌରବର ଅର୍ଥ କଣ? ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଚକ୍ଷୁ ଯାହା ଦେଖି ନାହିଁ, ତାହା ଈଶ୍ୱର ଆପଣା ପ୍ରସ୍ତୁତ କରିଅଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ, ଆମମାନଙ୍କ ଭଳି ଅଧମ ପତିତ, କିନ୍ତୁ ତାଙ୍କର ସନ୍ତାନ ହେବାର ଅଧିକାର ଦେଇ ତାହା ଅଧିକାର କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆହୁରି ଶକ୍ତିଯୁକ୍ତ ଭାବରେ ଆମମାନଙ୍କ ପରିତ୍ରାଣର ଲକ୍ଷ୍ୟକୁ ସୁସ୍ପଷ୍ଟ ଭାବରେ ଦେଖିକି, ପବିତ୍ର ବାକ୍ୟକୁ ନିଜ ହୃଦୟ ମଧ୍ୟରେ ପ୍ରଚୁର ଭାବରେ ସଞ୍ଚୟ କରି, ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିରେ ଶକ୍ତିଯୁକ୍ତ ହୋଇ ଆମମାନେ ଧାବମାନ ହେଉ ସେଇ ଅନନ୍ତ ଲକ୍ଷ୍ୟସ୍ଥଳକୁ, ଅନନ୍ତ ଗୌରବର ସ୍ଥାନ ନିମନ୍ତେ ଆମମାନେ ଧାବମାନ ହଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ ଭାବରେ ପୁନର୍ବାର ମୁଁ ସମ୍ପର୍କ ଇଣ୍ଡିଆ ପକ୍ଷରୁ ଆପଣମାନଙ୍କୁ ମଧ୍ୟ ବହୁଳ ଭାବରେ ଧନ୍ୟବାଦ ଜଣାଏ ଯେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆପଣମାନେ ପ୍ରଭୁଙ୍କର ମଣ୍ଡିତ ଲୋକମାନେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ଧନ୍ୟ ତୁମର ପ୍ରେମ, ଧନ୍ୟ ତୁମର ପ୍ରେମ, ଧନ୍ୟ ତୁମର ପ୍ରେମ, ଅତୁଳନୀୟ, ଅବର୍ଣ୍ଣନୀୟ ପ୍ରେମ ପାଇଁ ତୁମ ଚରଣ ଚୁମ୍ବନ କରି ଧନ୍ୟବାଦ କରୁଛୁ ବାପା। ତୁମେ ଆମ ପାଇଁ ପରିତ୍ରାଣର କାର୍ଯ୍ୟ ସାଧନ କରିଛ। କେବଳ ବିଶ୍ୱାସ କରିବା ପାଇଁ ତୁମେ ଆମମାନଙ୍କୁ କହିଛ ବାପା। ବିଶ୍ୱାସରେ ଦୃଢ଼ୀଭୂତ କର, ବଳବାନ କର ବାପା। ସେଇ ବିଶ୍ୱାସକୁ ବାପା ଜାଗ୍ରତ କରିବା ପାଇଁ, ସେ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ତୁମେ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଦେଇଛ ବାପା। ସେ ବାକ୍ୟ ସହିତ ଆଜି ଆମମାନଙ୍କ ସମ୍ପର୍କ କିପରି? ସେ ବାକ୍ୟ ତୁମର ବାକ୍ୟ, ତା ତୁମର ବାକ୍ୟ ପିତା, ତୁମେ ଦୟା କର। ଆଜି ଆମମାନେ ବାକ୍ୟ ଠାରୁ ଦୂରକୁ ନ ଯାଉ, ତୁମ ଠାରୁ ଦୂରକୁ ନ ଯାଉ ପିତା, ତୁମେ ସେହିପରି କରୁଣା କର। ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ସାହାଯ୍ୟକାରୀକୁ ଦେଇଛ, ସେ ସାହାଯ୍ୟକାରୀ ଆମମାନଙ୍କ ହୃଦୟ ମଧ୍ୟରେ ଆମମାନଙ୍କୁ ସେ ସତ୍ୟ ମାର୍ଗରେ, ସେ ଅନନ୍ତ ଜୀବନ ମାର୍ଗରେ କଢ଼େଇ ନିଅନ୍ତୁ ବାପା। ଶେଷରେ ତୁମ ସହିତ ଅନନ୍ତ ଗୌରବରେ ପ୍ରବେଶ କରିବା ପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଏ ସମୟ ପାଇଁ। ପ୍ରତ୍ୟେକଙ୍କୁ ପ୍ରତ୍ୟେକ ତୁମ ନିକଟରେ ସମର୍ପଣ କରି, ନିଜ ନିଜକୁ ସମର୍ପିତ ହୋଇ ତୁମର ସେ ସମସ୍ତ ଆଶୀର୍ବାଦ ଭିକ୍ଷା କରି ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ, ଆମିନ। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗେ ସଙ୍ଗେ ଥାଇ ଉପକାର କରନ୍ତୁ। ଆମିନ। ପ୍ରତ୍ୟେକଙ୍କୁ ଧନ୍ୟବାଦ।